ହେଲାଣି?
ହୁଁ, ହବ। କଣଟା ଥିଲା ପରା?
ସୁନା ନାକି ଭାଉଜ ବନେଇଛି ଆଉ ବିରିୟାନୀ।
ମୁଁ ନା।
ଏବେ କହିଲୁ ଭଲ ଲାଗୁନି, ସିଏ ପଚାରିଲା କହୁଛି ଭଲ ଲାଗୁନି।
ଭିଡ଼ିଓ କରୁଛି।
ହଉ, ସେକେଣ୍ଡ ଟାଇମ୍ ଆଉ ବିରିୟାନୀ ତମକୁ ଦିଆହବନି। ଭଲ ଲାଗୁନି ପରା?
ମୁଁ ବାଡ଼ି ଆଣି।
ଭଲ ଲାଗୁନି ତ କ'ଣ ପାଇଁ ବାଡ଼ି ଆଣିକି ଖାଇବ?
Hi friends, welcome to my channel. ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ମୋ ନମସ୍କାର। ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇବି, ସେଥିପାଇଁ ଗୋଟେ ବ୍ଲଗ୍ ବନେଇଛି। ଆମେ ଆଜି ଘରେ କ'ଣ କ'ଣ କରିବୁ ଆପଣମାନଙ୍କୁ ଏବେ କହିବିନି, ଆପଣମାନେ ମୋ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ମୋର ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ, ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଯାହାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you. ଆଉ ଚାଲନ୍ତୁ ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ କରୁଛି ଆଉ ଆମ ଘରେ ଆଜି କ'ଣ କ'ଣ କରିବୁ, ଆସନ୍ତୁ ଦେଖିବା।
3 କିଲୋ କୋବି ନେଇଛି ଆଉ ଗାଜର, ବିଟ୍, କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ରଖିଛି ଆଉ ମସରୁମ୍ ନେଇଛି 2 ପ୍ୟାକେଟ୍।
ବିରିୟାନୀ ପାଇଁ ମୁଁ ଏଠି ବାସୁମତୀ ଚାଉଳ ନେଇଛି 1 କେଜି। ପ୍ରଥମେ ଆମେ ଏହି ବାସୁମତୀ ଚାଉଳକୁ ନର୍ମାଲ୍ ଭାତ ଯେମିତି ରନ୍ଧାଯାଏ ସେମିତି ରାନ୍ଧିଦେବା। ଦେନ୍ ପରେ ବିରିୟାନୀ ବନେଇବା।
ହୁଁ, ଦିଟା ହେଲାଣି। ଚାଲ। ହେଲାଣି କି?
ଆଣ, ଅଦା ରସୁଣ ପେଷ୍ଟ ପକେଇବା।
ସେ କପ୍ରେ ଅଛି।
ଏଇଟା ଫୁଟିକି ଦିଅନ୍ତୁ।
ପକେଇଦେଲେ ବା।
ମସଲା ତ ପକେଇଦେଲି, ଆଉ କଣ ପକେଇଲି? ଅଦା ରସୁଣ ପେଷ୍ଟଟା ପକେଇଛି।
ସେଟା ସିଝିବ ନା, ସିଝିଲେ ଟମାଟୋ ପଡ଼ିବ ନା?
ହଁ, ସିଝି ଟିକେ କଷିଦେଲେ। ହଳଦୀ ଗୁଣ୍ଡ ଆଣୁନୁ, ପକେଇବା ଟିକେ। ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ। ମଟର।
ଭିଡ଼ିଓ କରୁଛି।
ହଁ।
ଭିଡ଼ିଓ କରୁଛି।
କଣ ଖାଉ ସେତିକି? କାକୁଡ଼ି, ହଁ, କାକୁଡ଼ି କାଟିଲ ପରା। ହଉ।
ଆଉ ଗୋଟେ ଯୋଡ଼ି କାଟିବି।
ଆଉ ଗୋଟେ କାଟୁନୁ।
ତମକୁ ଭୋକ ହେଲାଣି କି?
ହୁଁ, ହବ। କଣଟା ଥିଲା ପରା?
ମୁଁ ଭାବୁଥିଲି କୋବି ଦେଇଦେଲେ ଭଲ ହେଇଥାନ୍ତା।
ଏ ସାଲାଡ଼।
ବେଶୀ।
ଟିକେ ବଡ଼ଟାରେ ପକେଇବା କି? ସେ କଢ଼େଇଟାରେ ପକେଇକି ଘାଣ୍ଟିଲେ ହବନି? ହେଇଯିବ।
ଆଉ କାଲି କଥା ଅଛି, ଆଜି ରଖିଦେଲେ ପକେଇଦେଲେ ତ ଆଉଥରେ ବି।
କ'ଣ ବନଉଛ ବା?
କୁହ।
ବିରିୟାନୀ ବନା ହଉଛି। ମାକୁ ଦେଇଦେ ଚାଖ।
ବଢିଆ ଟେଷ୍ଟ ଲାଗୁଛି।
ଆରେ, ପାଣି ଆଉ ବସେଇ କଣ କରିବା?
ଚଢୁଆ ଆଣିବି, ବଡ଼ ଚଢୁଆ।
ନା, ଆଉ କଣ କରିବ?
ତାହିଁରେ ଘାଣ୍ଟି ଦେଲେ ହଉଛି ନା?
ଟିକେ ରହିଥାଉ। ପକେଇବା ନା, ସବୁ ଯାକ ପକେଇଦବା। ପକା, ସବୁ ଯାକ ଗୋଟେ ଥରେ କରିବ।
ତମକୁ ଆଜି ଖାଇବାକୁ ଦିଆହବନି।
ନହେଲେ ମୁଁ ବାଢ଼ି ଆଣି।
ଖା।
ସେଠି ଚାର୍ଜ ଭିଡ଼ିଓ କରିଦେ, ଚାର୍ଜ ବସେଇ।
ସେତିକି ଦେଇଥା, ଆଉ ଥରେ।
କେମିତି ଲାଗୁଛି କୁହ? ଭଲ ଲାଗୁନି?
ଆଁ? ଏବେ କହିଲୁ ଭଲ ଲାଗୁନି, ସିଏ ପଚାରିଲା କହୁଛୁ ଭଲ ଲାଗୁନି।
ଭିଡ଼ିଓ କୋଉଠି?
ହଉ, ସେକେଣ୍ଡ ଟାଇମ୍ ଆଉ ବିରିୟାନୀ ତମକୁ ଦିଆହବନି। ଭଲ ଲାଗୁନି ପରା?
ନହେଲେ ମୁଁ ବାଢ଼ି ଆଣି।
ଭଲ ଲାଗୁନି ତ କଣ ପାଇଁ ବାଢ଼ି ଆଣିକି ଖାଇବ?
ଖାଇବାକୁ କଣ?
ମୁଁ ପଚାରି ଚାଲିକି ୱାଟର ହିଟରଟା।
ଦୁଷ୍ଟି ହବନି ଆଗ କହି।
ସୁନା ନାକି ଭାଉଜ ବନେଇଛି ଆଉ ବିରିୟାନୀ।
ମୁଁ ନାହିଁ, ତମେ ବନେଇଛ। ମିଛ କଥା କୁହନା, ଠିକ କଥା।
ସତ କଥା କହ, କିଏ କାଟୁକୁଟି କରୁଛି? ଦି ଜଣ ଯାକ ହେଇଛି ନା।
ବା ମା କାଟୁଛନ୍ତି।
କଣ, ମୁଁ ବିରିୟାନୀ ପାଇଁ କାଟିନି ତ?
କାଟିବାଟା ଅଲଗା ବା, ରୋଷେଇ କରିବାଟା ମେନ୍ ନା। ଭଲ ଲାଗୁଛି କି?
ତମ ଘରେ ତ
ବଢିଆ ଟେଷ୍ଟ ହେଇଛି।
ତମେ କୁହ।
ହଁ, ବଢିଆ ଟେଷ୍ଟ ହେଇଛି। ତମ ଘରେ ଯୋଉ ବିରିୟାନୀ କାଟିନି ସେତିକି, ଆଉ ଇଏ ସବୁ କାଟିଛି।
ୟୁଟ୍ୟୁବରେ ଛାଡୁନୁ ଲୋ।